ଜଟଣୀ ନିର୍ବାଚନ ଭୁବନେଶ୍ୱର ଚାରିଆଡ଼େ ଜମି ଖାଇଲ, ଏତେ କ'ଣ ଖାଇବା ଦରକାର ପଡ଼ୁଛି ମ? ପରା ମୋଦିକି ଟିକେ ପ୍ରଶଂସା କରିଛି ତାଲିବାନ। କହିଲେ ମୋଦି ଭଳିଆ ଦାଢ଼ି କାହାର ନାହିଁ ଭାରତ ବର୍ଷରେ, ସୁନ୍ଦର ଦାଢ଼ି। ଆଉ ଗୁଆ ଘିଅ ଡେଲି ସେ ମାରୁଛନ୍ତି, ପୁରୁଣା ଗୁଆ ଘିଅ ଚିକଣ ଦେଖାଯାଉଛି। ତେଣୁ ଚିକଣ ଲୋକ ମୋଦି। ସେ ପରା ଟେକିଲେ ମୋଦିକି, ମୋଦି ସେ ଦେଖିଲା ତାଙ୍କର ଏଇନା ମେନ୍ ହେଉଛି ଖାଇବା ଗହମ।
ତାଲିବାନ ଡ୍ରଗ୍ସ ପଠଉଛି।
ସେ ଡ୍ରଗ୍ ଫ୍ରଗ୍ କଥା ମୁଁ କହିପାରୁନି, ତାଙ୍କ ଚିକଣ ଦେଖିକିରି ସେ ପ୍ରଶଂସା କରିଛନ୍ତି ମୋଦି ଏବଂ ସେ ଗହମ ପଠେଇଛନ୍ତି।
ପାକିସ୍ତାନ ଚାଇନା କଣ ଖାଲି ପାରା ପଠଉଛନ୍ତି?
ଏ ଯାହା ପାକିସ୍ତାନ ଥାର୍ଡ ଟାଇମ୍ ଚାଇନା କାଲି ରାଷ୍ଟ୍ରପତି ହେଇସାରିଲାଣି ଜିନପିଙ୍ଗ, କମ୍ କଥା? ଇତିହାସ ବଦଳି ଦେଇଛି ସେ କାଲି, ସବୁ ପ୍ରକାର ଶକ୍ତି ନେଇଯାଇଛି, ଅର୍ଥ ବି ଆଦିକି। ଆମେରିକା କହିଲାଣି ବି କେୟାରଫୁଲ୍, ଯେତିକି ସୀମା ସେତିକିରେ ରହ ଆମେରିକା। କାଲି ସେ ଶପଥ ନେଇ କହିସାରିଲାଣି। ତେଣୁ ଏତେ ଇଜି ଭାବନି ଭାରତ, ନରେନ୍ଦ୍ର ମୋଦି କୁଣ୍ଢାନି, ଆମ ଏରିଆ ଦଖଲରେ ରଖି ଚାଇନା। ଆଜି ଯଦି ତମେ ଯିବ, କୈଳାସ ତିବ୍ବତର ଥିଲା, ମାନସରୋବର ତିବ୍ବତର ଥିଲା, ନେପାଳରୁ ଯଦି ବାହାରିବ ଚାଇନା ଜବରଦଖଲ, ପୁରା ମାନସରୋବର ଦଖଲ। ମାନସରୋବରଟା ଏଇଠୁ ବାଲେଶ୍ୱର ଯାହା ହେବ। ପିଲାମାନେ ଅଙ୍ଗନବାଡ଼ି ପ୍ରତି ଅନ୍ୟାୟ କରାହେଉଛି, ତାଙ୍କୁ ମିନିମମ୍ 15,000 କରିଦିଅନ୍ତେ, ତାଙ୍କ ପ୍ରତି ଘୋର ଅନ୍ୟାୟ। ଆଉ ହୋମ୍ ଗାର୍ଡ଼ ମଲାଠୁ ଜଗୁଛନ୍ତି ଜଳିଲା ପର୍ଯ୍ୟନ୍ତ, ତାଙ୍କୁ ହେଲେ 15,000 କରିଦିଅନ୍ତେ। ସେମାନେ ଲୋକଙ୍କର ଦୁଃଖ ସୁଖ ଭଲ ମନ୍ଦରେ ପହଞ୍ଚୁଛନ୍ତି। ଅଙ୍ଗନବାଡ଼ି ଆଉ ହୋମଗାର୍ଡ଼ କିଛି କରୁଛନ୍ତି? ଏ ଖାଲି ଟାଉଟର ଫାଉଟର ଗୁଡ଼ାକୁ ପଇସା ଗୁଡ଼ାକ ଦେଉଛନ୍ତି, କୋଟି କୋଟି ଟଙ୍କା ବର୍ବାଦ ହେଉଛି।
ଆଉ ତାହେଲେ ମହିଳାଙ୍କ ସଶକ୍ତିକରଣ?
ନାଇଁ ନାଇଁ, ମ ଖାଲି ମହିଳା ସଶକ୍ତିକରଣ ଗୋଟିଏ କାମ ସେ କରିଛନ୍ତି, ପାଣ୍ଡିଆନ ସ୍ତ୍ରୀକି ବସେଇ ଦେଇଛନ୍ତି ତାର ଚେୟାରମ୍ୟାନ୍। ଆଉ କିଏ ସେଠି ବସିଥିଲେ ହଏ ଲକ୍ଷ ହଜାର କୋଟି ଦେଇଥାନ୍ତେ? କୋଉ ବଜେଟରେ ଅଛି ମହିଳାଙ୍କର ଉନ୍ନତି ପାଇଁ ଲକ୍ଷ ହଜାର କୋଟି ଦିଆହେଇଛି? କେବଳ ପାଣ୍ଡିଆନଙ୍କ ପତ୍ନୀ ଅଛନ୍ତି ବୋଲି, ଦକ୍ଷ ମହିଳା, ଧନ୍ୟବାଦ ତାକୁ। ପାଣ୍ଡିଆନ ଯେମିତି ବୁଲିକି କାମ କରୁଛି, ଏ ବି କମ୍ ନୁହଁ। ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦିଆହେଇଛି, ପାନ ବର୍ଜ କରିବ ନିଅ, ପିଆଜ ଚାଷ କରିବ ନିଅ, ରସୁଣ ଚାଷ କରିବ ନିଅ, ଆଳୁ ଚାଷ କରିବ ନିଅ, କଲରା ଚାଷ କରିବ ନିଅ, ଶାଗ କରିବ ନିଅ, ମୁଗ କରିବ ନିଅ।
ଉନ୍ନତି ହେଉଛି?
ସ୍ତ୍ରୀ ଲୋକମାନେ ଆଉ ସ୍ୱାମୀ କଥାରେ ନାହାନ୍ତି, ସେ ରୋଜଗାର କଲେଣି। ତମ ରୋଜଗାର କରୁନଥିଲୁ, ତମ ଅଣ୍ଡରରେ ଥିଲୁ, ତମେ ଏଇନା ଆମ ଅଣ୍ଡରରେ ରୁହ। ମହିଳା ଶକ୍ତିକରଣ ଆଗକୁ କମ୍ ବଢ଼ିଲାଣି କେବଳ ପାଣ୍ଡିଆନଙ୍କ ସ୍ତ୍ରୀ ପାଇଁ, ତାଙ୍କୁ ଧନ୍ୟବାଦ। ଲକ୍ଷେ ହଜାର କୋଟି ଦେଇଛନ୍ତି ନବୀନ ବାବୁ ପାଣ୍ଡିଆନଙ୍କ ପତ୍ନୀକି। କିଏ ବି ଥାଉ, ମୁଁ ବି ଥାଏ, 10,000 କୋଟି ହେଇନଥାନ୍ତା ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଋଣ ଲକ୍ଷେ ହଜାର କୋଟି। ମୋ ବାବାରେ, ମହିଳାମାନେ ଆଉ ଏତେ ନବୀନ ପଟ୍ଟନାୟକ ପଛରେ ଗୋଡ଼େଇବେ ନା ଆଉ ଆମ ପଛରେ ଗୋଡ଼େଇବେ?
ତାହେଲେ ଆପଣଙ୍କର ଏଥରକ ଡଙ୍ଗା ବୁଡ଼ିଲା?
ଇଏ ଆମ ଡଙ୍ଗା ସଫା ପୁରା, ଟିକିଏ ନାହିଁ, ପୁରା କଳା ଫଳା ଦାଗ ରଖିନୁ ଆଉ। ଶରତ ପଟ୍ଟନାୟକ ନେତୃତ୍ୱରେ ସଫା କରିଦେଇଛୁ ଡଙ୍ଗାକୁ। ଏବଂ ଇଏ ଯେଉଁ ଟଙ୍କା ନେବେ, ଏ ଗାଁରେ ଯଦି 1000 ସ୍ତ୍ରୀ ପାଉଛନ୍ତି 20 ଜଣ, ବାକି କୁଆଡ଼େ ଯିବେ?
ଆପଣ ଦେବେ ଟଙ୍କା?
ସେ ରହିଲେ ଆମ ପାଇଁ, ଆମେ ଆସିଲେ ତାଙ୍କୁ ଦେବୁ।
ଟଙ୍କା ଦେବେନି?
ସେଇ ପରସେଣ୍ଟେଜ ରହିବେ। 80 ଭାଗ ମହିଳା କଂଗ୍ରେସ ପଛରେ ଅଛନ୍ତି, ଶରତ ପଟ୍ଟନାୟକ ପଛରେ ଅଛନ୍ତି। ଡଙ୍ଗାକୁ ସଫା କରିଦେଇଛୁ।
ଧନ୍ୟବାଦ ସାର୍। ମାନ୍ୟତା ଦିଆଗଲା କିନ୍ତୁ ଓଡ଼ିଆ କିଏ କହୁନାହାନ୍ତି।
ଏଇ କ'ଣ ଭାଷାକୁ ମାନ୍ୟତା ଦେବେ? ଆଙ୍କର କ'ଣ ଜ୍ଞାନ ଅଛି? ଏ ଇଂରେଜୀରୁ ବାହାରିଛନ୍ତି, ତାଙ୍କର ଭାଷା ଇଂରେଜୀ, ସେ ଓଡ଼ିଆ ଜାଣନ୍ତି? ଓଡ଼ିଶା କେତେ ପ୍ରକାର ଭାଷା ଓଡ଼ିଶାରେ ଜାଣନ୍ତି? ଖାଲି କୁଇ ଭାଷା ହେଉଛି, ଆଦିବାସୀ ଭାଷା 34 ପ୍ରକାର, 75 ପ୍ରକାର ଭାଷା ହେଉଛି ଓଡ଼ିଶାରେ। ଇଏ କ'ଣ କହିବେ ଭାଷା ବିଷୟରେ, ଓଡ଼ିଆ ଓଡ଼ିଶା ବିଷୟରେ, ଓଡ଼ିଆ ବିଷୟରେ? ତାଙ୍କର କାମ ଚଳିଯାଉଛି, ବାଁ ହାତରେ ଦସ୍ତଖତ ଗଲା, କାମ ଖତମ, ସର୍ଟ କଟ୍।
ସେ ଚାହାନ୍ତି ସର୍ଟକଟ୍ ଭାଷଣ, ସର୍ଟକଟ୍ ସାକ୍ଷାତ, ସର୍ଟକଟ୍ ଆଲୋଚନା, ସବୁ ସର୍ଟକଟ୍। କ୍ୟାବିନେଟ୍ ବି ସର୍ଟକଟ୍। ଆମର ଗୋଟେ ଗୋଟେ କ୍ୟାବିନେଟ୍ 2 ଦିନ ଚର୍ଚ୍ଚା ହୁଏ, 2 ମିନିଟ୍ ଦରକାର ନାହିଁ କିଛି। ସୁନ୍ଦର ଭାବେ ଏକଛତ୍ର ବା ଶାସନ, ଗଣତନ୍ତ୍ର ଖାଲି ନାଁ ମାତ୍ର।
ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି, କିନ୍ତୁ ବାହାରେ ଗସ୍ତ କରୁଛନ୍ତି, କ'ଣ କହିବେ ଆପଣ?
ରହିବ ତା ପାଇଁ କ'ଣ ଷ୍ଟ୍ରାଟେଜି ଆପଣଙ୍କର ରଖିବେ?
ଆମର ସୁନ୍ଦର, ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସବୁ ମିଶିକିରି ଆମେ ତୃଣମୂଳ ସ୍ତରକୁ ଯାଇ କାମ ଆରମ୍ଭ କଲୁଣି। ପୁଲିଂ କେମିତି ହେବ, ହାତ ପାଇବ, ସେ କାର୍ଯ୍ୟ ଲାଗିଯାଇଛୁ। ଆମେ ହାୱା ହାୱାରେ ନାହୁଁ, ଏ ପୋଷ୍ଟର ବାନର ଏତେରେ ନାହୁଁ। ଆମେ ତଳ ସ୍ତରରେ ଯାଇ ଭୋଟରଙ୍କ ପାଖେ ପହଞ୍ଚି ଭୋଟରଙ୍କ କାମରେ ଲାଗିଯାଇଛୁ।
ଯେ କିନ୍ତୁ ବିଜେପି ଯୋଉ ଷ୍ଟ୍ରାଟେଜି ଲଗାଉଛି, ତା ଷ୍ଟ୍ରାଟେଜି ବେଳକୁ ତା ନାଁରେ କେସ୍ ଲାଗିଯାଉଛି।
ହେ କିଛି ସେଗୁଡ଼ା କାମ ଦେବନି। ବିଜେପି ଅଲରେଡ଼ି ଗନ୍। ଯାହା ଟିକେ ଥିଲା 50 ଟଙ୍କା 10 ଦିନ ତଳେ ଦେଖୁନ ଗ୍ୟାସ୍ରେ, ଏ ଯାହା ନରେନ୍ଦ୍ର ମୋଦି ଖାଇଲ ଖାଇଲ, ଗ୍ୟାସ୍ରେ ଖାଇଲ, ଡିଜେଲରେ ଖାଇଲ, ପେଟ୍ରୋଲରେ ଖାଇଲ, ଜିଏସ୍ଟିରେ ଖାଇଲ, ହୋଟେଲ ବିକ୍ରି କରିଲ ଖାଇଲ, ବନ୍ଦର ବିକ୍ରି କରି ଖାଇଲ। ନବୀନ ବାବୁ ଇଡିଙ୍କ ଜରିଆରେ ଜଟଣୀ ନିର୍ବାଚନ ଭୁବନେଶ୍ୱର ଚାରିଆଡ଼େ ଜମି ଖାଇଲ। ଏତେ କ'ଣ ଖାଇବା ଦରକାର ପଡ଼ୁଛି ମ?
ଆଜ୍ଞା, ଶାସକ ନେତା କହୁଛନ୍ତି ବିରୋଧୀ ଦଳ ମନଗଢ଼ା କାହାଣୀ କହୁଛନ୍ତି ବିଧାନସଭା ଅଚଳ କରିବା।
ଆଁ କ'ଣ ଇଏ ସାହେବ ଇଏ ନା କ'ଣ ଭଞ୍ଜ ସାହିତ୍ୟ କି ଆମେ ଘୋରିବୁ ଯାଇକି? ଲଜ୍ଜା ଲାଗୁନି? କେଇଟା ଜମି ବିକ୍ରି କରିଛ ଚାଲିଲ, ଯେ ଗପୁଛ ଆସିଲ। ଚନ୍ଦ୍ରଶେଖରପୁରଠୁ ଦାରୁଠୁଙ୍ଗ, ଚନ୍ଦକା, ଅନ୍ଧାରୁଆ, ଛତାବର, ବରୁଣେଇ ଚାରିପାଖ ଯାକ ଇତିହାସ ଜାଗା ବରୁଣେଇ ସବୁ ବିକ୍ରି କରିସାରିଲଣି।
Press the subscribe button to stay updated.